ମୋ ପାଇଁ କୋଉ ଅପରାଧୀକୁ ଧରିବା କିଛି ବଡ଼ କଥା ନୁହେଁ। କିନ୍ତୁ ସେ ବହୁତ କନଫିଡେନ୍ସରେ କହିଲା, ତୁ ମୋର କିଛି ବି କରିପାରିବୁନି। ଏ କୋଉ ସଡ଼କ ଛାପ ମାମୁଲି କ୍ରିମିନାଲ ନୁହେଁ। ତା ପାଇଁ ମର୍ଡର କରିବା କିଛି ବଡ଼ କଥା ନୁହେଁ। ଯଦି ସିଏ କିଛି ଉଦ୍ଦେଶ୍ୟ ପାଇଁ ଲୁଚିଛି ତ ସମସ୍ୟା ବହୁତ ବଡ଼ ହେଇପାରେ। ୟା ପୂର୍ବରୁ ଏଇଟା ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଇଏ ଜାସପର କିଏ। ଆଉ ସେଇଦିନ ପରଠାରୁ ମୁଁ ଗୋବିନ୍ଦ କୁଟିକୁ ଦେଖା କରିବାକୁ ଯାଇଥିଲି। ସେ ଜାସପରର ପୁରୁଣା ବନ୍ଧୁ ଥିଲା। ହାର୍ବରରେ ତା ବିନା ଗୋଟେ ପତ୍ର ବି ହଲେନା। ଜାସପର କୋଉଠି ଅଛି? କ'ଣ ତମ ସମସ୍ତଙ୍କୁ ମୁଁ ପାଗଳ ଦେଖାଯାଉଛି? ସେ ଅବଦୁଲ ମୋତେ ବାଘ ସିଂହର କାହାଣୀ ଶୁଣଉଛି। ହେଇଥାଇପାରେ ସେ ତମମାନଙ୍କ ପାଇଁ ହିରୋ ଅଟେ, କିନ୍ତୁ ମୋ ପାଇଁ ନୁହେଁ। ସେସବୁ ଛାଡ଼, ଏବେ କୁହ ସେ କୋଉଠି ଅଛି?
ହଁ, ଆପଣ ମୋ କଥା ଉପରେ ବିଶ୍ୱାସ କରନ୍ତୁ ନହେଲେ ନ କରନ୍ତୁ, ମୋତେ କିଛି ଫରକ ପଡ଼ିବନି। ଆପଣ ତାକୁ ଗୋଟେ ସାଧାରଣ ମଣିଷ ଭାବୁଛନ୍ତି ନା?
ତମମାନଙ୍କ ପାଇଁ ସେ କୋଉ ବହୁତ ବଡ଼ ଲୋକ ହେଇପାରେ, କିନ୍ତୁ ମୋ ପାଇଁ ସେ କେବଳ ଗୋଟେ କ୍ରିମିନାଲ ଅଟେ। ଆଉ ମୋ ପାଇଁ ତାକୁ ଧରିବା କୋଉ ଗୋଟେ ବଡ଼ କଥା ନୁହେଁ। କ'ଣ କରିଛି ସେ? ଦି ଚାରିଟା ଲୋକଙ୍କୁ ମାରିଛି ନା?
ସିଏ ସେମିତି କାମ କରିଛି ଯିଏ ସାଧାରଣ ମଣିଷ ଭାବିପାରିବନି। ମୁଁ ନିଜ ଆଖିରେ ଦେଖିଛି, ଯେବେ ତାକୁ ବନ୍ଧୁକ ଦେଖେଇଲେ ସେ ବିଲକୁଲ ଡରିଲାନି, ଆଗକୁ ବଢି ଚାଲିଲା। ସିଧା ବନ୍ଧୁକ ନଳୀ ଉପରେ ହାତ ରଖିଦେଲା ଆଉ ସେ ଗୁଳି ମାରିଦେଲା। ଜାସପର ହାତରେ କ୍ଷତ ହେଇଗଲା, କିନ୍ତୁ ସେ ଜମା ବି ଡରିଲାନି। ସେ ତା ହାତରୁ ବନ୍ଧୁକ ନେଇଗଲା ଆଉ ତା ମୁଣ୍ଡକୁ ମାରିକି ଫଟେଇ ଦେଲା।
କ'ଣ କହିଲେ? ପ୍ରଥମେ ଇଏ କୁହ କି ଜାସପର କିଏ?
ଆପଣଙ୍କୁ ମୁଁ କହୁଛି,